ଖରା ତାତି ସାଙ୍ଗକୁ ଝାରସୁଗୁଡ଼ାରେ ବଢ଼ୁଛି ଉପନିର୍ବାଚନ ତାତି। ଲୋକଙ୍କ ସହ ସମ୍ପର୍କ ଯୋଡ଼ୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଆଜି କିରିମିରା ବ୍ଲକରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଉପନିର୍ବାଚନରେ ଦୀପାଳି କିଭଳି ବିପୁଳ ଭୋଟରେ ବିଜୟୀ ହେବେ ସେ ନେଇ ଆଲୋଚନା ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ା ଉପନିର୍ବାଚନ 3 ପର୍ଯ୍ୟବେକ୍ଷକ ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ସମେତ ଦୀପାଳି ସାହୁ ଓ ତାଙ୍କ ଭାଇ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ପଛରେ ରହିଛି ବିଜେପି। ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ଅପେକ୍ଷା।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବହୁତ ବିପୁଳ ଭୋଟରେ ବିଜୟୀ ହେଇଛି। ଆପଣ ବ୍ରଜରାଜନଗରର ରେଜଲ୍ଟ ଦେଖନ୍ତୁ କି ପଦମପୁର ରେଜଲ୍ଟ ଦେଖନ୍ତୁ, ଏବଂ ଆମ ଝାରସୁଗୁଡ଼ାରେ ମୋ ବାପାଙ୍କ ଯେଉଁପରି ଭାବରେ ଲୋକପ୍ରିୟତା ଅଛି, ଭାଇଚାରା ଅଛି, ତାଙ୍କୁ ଯେଉଁ ପ୍ରକାର ଲୋକମାନେ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର କାମ ଅଛି ଜାଗାରେ, ଆପଣ ଦେଖିବେ ସେ ମାଆମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଅନ୍ତି, ମହିଳାକୁ ଆଗଧାଡ଼ିବାକୁ ଆଣିବାକୁ ଯେଉଁ ତାଙ୍କର ପ୍ରୟାସ ରହିଛି, ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଶା ରହିଛି ଯେ ଏସବୁ ଜିନିଷକୁ ନେଇକି ଆମେ ଉପନିର୍ବାଚନରେ ବହୁତ ଭୋଟରେ ଆମେ ଜିତିବୁ କହିକି।
ଲୋକଙ୍କ ପାଖରେ ରହିବାର ଆଗରେ ଅଛି, ଲୋକଙ୍କ ସେବା କରିବାର ଆଗରେ ରହିଛି ଏବଂ ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ପାଇବାରେ ମଧ୍ୟ ଆଗରେ ଅଛି। ବିଗତ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ଆଜି ନବଭାଇଙ୍କ ଅବର୍ତ୍ତମାନରେ ଏ ସ୍ଥାନୀୟ ଲୋକ, ଏଠିକାର ସାଧାରଣ ଜନତା ସମସ୍ତେ ନିଷ୍ପତ୍ତି ନେଇଛନ୍ତି ତାଙ୍କର ସୁକନ୍ୟା ଦୀପାଲିଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ନିଜେ, ଯାହାଙ୍କ ଉପରେ ନବୀନ ବାବୁଙ୍କ ଆଶୀର୍ବାଦ ଅଛି, ବହୁ ଭୋଟ ବ୍ୟବଧାନରେ ତାଙ୍କୁ ବିଜୟୀ କରିବେ।
ସବୁଚାହିଁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯେଉଁଭଳି ନେତୃବୃନ୍ଦକୁ ଦେଇଛନ୍ତି ଦାୟିତ୍ୱ, ସେମାନେ ଭୋଟ ପ୍ରଚାର କରିବାକୁ ଆସିନାହାନ୍ତି। ସେମାନଙ୍କର ନବୀନ ପଟ୍ଟନାୟକଙ୍କ ମୂଳ direction, go to the remote place of the every village. ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ତାକୁ ତଦାରଖ କର, ଲୋକଙ୍କର ସମସ୍ୟାକୁ ମୋ ନିକଟକୁ ଆଣ, ତାକୁ ମୁଁ ସମାଧାନ କରିବି। ମୁଁ ତ କହୁଛି ଯେ ରାଜନୈତିକ ଦଳମାନେ ତାଙ୍କର ଅମାନତ ରଖିବା ପାଇଁ ଉଦ୍ୟମ କରନ୍ତୁ। ବୋଧହୁଏ ତାଙ୍କର ଅମାନତ ରହିବ କି ନାହିଁ ମୋର ସନ୍ଦେହ। ଯାହା ଜନସାଧାରଣ ନିକଟରୁ ମୁଁ ଉତ୍ସାହ ଦେଖୁଛି, ଯେଉଁ କମିଟମେଣ୍ଟ ମୁଁ ଦେଖୁଛି ଯେ ଅନ୍ୟ ରାଜନୈତିକ ଦଳମାନଙ୍କର ଅମାନତ ମଧ୍ୟ ରହିବ ନାହିଁ, ଏ ଦୃଢ଼ ବିଶ୍ୱାସ ମୋର।